ରାଜ୍ୟରେ ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ଏହାପରେ ବି ଲାଞ୍ଚରୁ ମୋହ ତୁଟାଇ ପାରୁନାହାନ୍ତି ସରକାରୀ ବାବୁ। ଏମିତିକି ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀଙ୍କ ଛାଡ଼ୁନାହାନ୍ତି। ଅଭିଯୋଗ ଆସିଛି ଲମତାପୁଟ ବ୍ଲକ ବଲେଲ ପଞ୍ଚାୟତରୁ। ଭତ୍ତା ଟଙ୍କା ବଣ୍ଟନ ବେଳେ ଏଠି ହିତାଧିକାରୀଙ୍କଠାରୁ 30 ଟଙ୍କା ଲେଖାଏଁ ଜବରଦସ୍ତ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି।
ବାବୁଙ୍କର ବକ୍ସିସ୍ ମୋହ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ହିତାଧିକାରୀଙ୍କୁ ବି ଛାଡ଼ିଲେନି। ଦେଖନ୍ତୁ ଏହି ବୃଦ୍ଧାଙ୍କୁ, 7 କିଲୋମିଟର ପାର ହୋଇ କିଏ ଟଙ୍କା 500 ଭତ୍ତା ପାଇବାକୁ ଆସିଛନ୍ତି, ଆଉ ଏମାନଙ୍କ ଠାରୁ ଦଶହରା ଖର୍ଚ୍ଚ ବାବଦକୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ଦଶହରା ବକ୍ସିସ୍, ସେ ପୁଣି ଜଣ ପିଛା 30 ଟଙ୍କା। ଇଚ୍ଛା ନଥିଲେ ବି ଚାନ୍ଦା ଦେବାକୁ ବାଧ୍ୟ ହେଉଛନ୍ତି ହିତାଧିକାରୀମାନେ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲମତାପୁର ବ୍ଲକ ବଲେଇ ପଞ୍ଚାୟତରୁ।
ସେଦିନ ଆଣିଲୁ 30 ଲାଖ ଦେଲୁ ଆଜ୍ଞା।
ଖାଇ କାଜେ?
ଖାଇକେ ଦେ, ସେଟା ମୁଇଁ କହିଲି ଆଜ୍ଞା, ତମେ କିସ୍ ପାଇଁ 30 ଟଙ୍କା ଲାଗା ନେବ? ନାଇଁ 10,000 ଟଙ୍କା, 10,000 ଟଙ୍କା କିସ୍ ପାଇଁ ନେବ? ନେବାର ମାମଲୁ ତମର 10 ଟଙ୍କା ଲାଗା ନେବାର ଅଛି, ନହେଲେ ନାଇଁ ବୋଲି।
ବୁଢ଼ା ବୁଢ଼ୀ ଦୁଇ ଜଣ ପାଉଛ? ହଁ, ତ ସିଏ ବି ବୁଢ଼ା ବି ତମର 500 ଟଙ୍କା ପାଉଛି? ହଁ, କେତେ ଦେଲ ତାଙ୍କୁ?
କେତେ ଦେଲା? 50 ଟଙ୍କା ଦେଲି ବାଲା, 30 ଟଙ୍କା ଦେଇ ବାଲା ଯେ 50 ଟଙ୍କା ଦେଲି ବାଲା।
ତମେ ଯୋଉ ଭତ୍ତା ପାଇଲ କେତେ ପଇସା ଦେଲ କି ମା? କେତେ ଦେଲ?
30 ଟଙ୍କା।
ଖାଇ କାଜେ? ମାଙ୍ଗଲର ଦେଲ? କଣ ପାଇଁ କହିନାହାନ୍ତି ତମକୁ?
ସରକାରୀ କର୍ମଚାରୀମାନେ ଯେଭଳି ମାନବିକତାକୁ ପାଦରେ ଦଳି ଲଜ୍ଜାଜନକ ଭାବରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ହିତାଧିକାରୀଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି, ତାକୁ ନେଇ ଚାରିଆଡ଼ୁ ଛିଛାକର କରାଯାଇଛି। ପଞ୍ଚାୟତ ଅଧିକାରୀ କିନ୍ତୁ ଚାନ୍ଦା ଆଦାୟ କଥାକୁ ଅସ୍ୱୀକାର କରିଥିବା ବେଳେ ପିଅନ ମାନି ଯାଇଛନ୍ତି। କୋରାପୁଟ ଜିଲ୍ଲାପାଳ ଘଟଣାକୁ ନିନ୍ଦା କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟ କ'ଣ ଜଣାପଡ଼ିଲେ ଦୋଷୀକୁ ଗିରଫ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଲକୁଲ ଆମେ କିଛି କହିନୁ ମ୍ୟାଡ଼ାମ, ଆମେ କାହିଁ କହିବୁ? ତାପରେ ଗୋଟେ ବୁଢ଼ା ବୁଢ଼ୀଠୁ ଯଦି ଆମେ 10-20 ଟଙ୍କା ଆମେ ନେଇଯିବୁ, କଣ ଆମର କଣ ଏତେ ଆମେ ଇଏ ହେଇଛୁ, ସେମାନଙ୍କର ପଇସା ନେଇକିରି ଆମେ ଚଳିଯିବୁ?
ଭତ୍ତା ବାବଦକୁ 30 ଟଙ୍କା ଲେଖା କାହିଁ କାଟିଲ?
ମୁଇଁ ଦଶରା ମାମୁଲି ହିସାବରେ ଗୋଟେ 5-10 ଦିଅ ବୋଇଲା ଦେଲି।
ତ ବୁଢ଼ାବୁଢ଼ୀ ଲୋକଙ୍କର କଣ ପଇସା ନେବା ଯୁକ୍ତିଯୁକ୍ତ ଥିଲା କି? ଯେହେତୁ 30 ଟଙ୍କା ତମେ ଯୋଉ ନେଲ, କାହା କିଏ କହିଥିଲା ତମକୁ ନେବା ପାଇଁ?
ଏଟା ଭୁଲ ହେଇଗଲା।
ନାଇଁ, ଭୁଲ ହେଇଗଲା ଯେ କିଏ କିଏ କହିଥିଲେ? ସରପଞ୍ଚ ଆଜ୍ଞା କହିଥିଲେ କି?
ତାଙ୍କେ ଟିକେ ଦଶରା ମାମୁଲି ମାଙ୍ଗ ଥର ଖର୍ଚ୍ଚ ପାଣି ହବ ବୋଇଲାକୁ ମାଗିଲୁ, ଅଧା ଦେଲି ଅଧା ନାହିଁ।
ଭାବରେ ଏଇଟା ଦୁର୍ଭାଗ୍ୟଜନକ। ଆମେ ଆଜି ମଧ୍ୟ ମୋ ଉପଜିଲ୍ଲାପାଳ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଦୁଇ ଜଣଙ୍କୁ ଏ କାର୍ଯ୍ୟର ତଦନ୍ତ କରିବା ପାଇଁ ଆଜି ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେବି ଏବଂ ଯେଉଁମାନେ ପ୍ରକୃତରେ ଦେଇଛନ୍ତି ଏବଂ କାହାକୁ ଦେଇଛନ୍ତି ତା ଚିହ୍ନଟ କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୋଷୀ ଯିଏ ହେଉନା କାହିଁକି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେମିତି ଅନ୍ୟ କେହି ବି ଏଭଳି ଚାନ୍ଦା ଆଦାୟ କରିବାକୁ ସାହସ କରିବେନି। ଲମତାପୁଟରୁ ସୁରଜ ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।